ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଉ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଜି ପୁରା ମୁଁ ସକାଳୁ ସକାଳୁ ପୂଜା ସାରି ଦେଇଛି ଆଉ ରେଡ଼ି ହେଇକି ମାର୍କେଟକୁ ଯାଇଥିଲି। ଆଉ ମାର୍କେଟରେ ଛତୁ ଦେଖିଲି। ଛତୁ ଦେଖିଲେ ତ ସମସ୍ତଙ୍କର ଲୋଭ ଥାଏ ଆଉ ମୁଁ ବି ଛତୁ ନେଇ ଆସିଲି। ଛତୁ ଆଣିଲା ବେଳେ ମୋର ଏଇଠି ଗୋଟେ ୱାଲ୍ରେ ଗୋଟେ ପେଣ୍ଟିଂ ହେଇଥିଲା। ଦେଖନ୍ତୁ, ପେଣ୍ଟିଂ ନାହିଁ ତ ଏଇଟା ଗୋଟେ ଚିତ୍ରକଳା ହେଇଥିଲା। ତ ଏଇଟା ଧନୁଯାତ୍ରାରେ ଯେଉଁ ସବୁ ଯାହା ସବୁ ହୁଏ, ଏଇଠି ପୁରା ଚିତ୍ର ଏମିତି ଅଙ୍କା ହେଇଥିଲା। ମୁଁ ତା'ର କିଛି ଭିଡ଼ିଓ ଆଉ ଫଟୋ ବି ଉଠେଇ ନେଇ ଆସିଥିଲି। ତାପରେ ମୁଁ ଘରେ ଆସି ପହଞ୍ଚି ଯାଇଥିଲି। ଛତୁକୁ କ'ଣ କରିଥିଲି ନା, ଲୁଣ ହଳଦୀ ଦେଇ ତାକୁ ସନ୍ତୁଳି ଦେଇଥିଲି। ସନ୍ତୁଳି ଦେଇ ସାରିଲା ପରେ କଡ଼େଇରେ ମୁଁ ତେଲ ଦେଇ ଦେଇଥିଲି। ତେଲ ଗରମ ହେଲା ପରେ ଜିରା ଦେଇ ଦେଇଥିଲି। ଜିରା ଫୁଟି ସାରିଲା ପରେ ପିଆଜ ଆଉ କଞ୍ଚା ଲଙ୍କା ଦେଇ ଦେଇଥିଲି। ପିଆଜ କଞ୍ଚା ଲଙ୍କା ଟିକେ ଭାଜିଗଲା ପରେ ଜହ୍ନିକୁ କାଟିକି ରଖିଥିଲି, ଜହ୍ନି ଦେଇଦେଲି। ତାପରେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇଦେଲି। ତାକୁ ଟିକେ ଭଲ ଭାବେ ଗୋଳେଇ ଗୋଳେଇ ଦେଲି ଆଉ ଜହ୍ନି ଆଉ ପିଆଜ ଭଲସେ ସନ୍ତୁଳି ହେଇଗଲା। ତାପରେ ମୁଁ କ'ଣ କଲି, ସନ୍ତୁଳିକି ରଖିଥିଲି ଯେଉଁ ଛତୁ, ତାକୁ ପକାଇଦେଲି। ମୋର ଛତୁ ଭଜା ପୁରା ରେଡ଼ି ହେଇଗଲା। ତାପରେ ମୁଁ ଖାଇକି ଶୋଇପଡ଼ିଥିଲି। ସନ୍ଧ୍ୟା ହେଇଗଲା। ସନ୍ଧ୍ୟାବେଳେ ଆମେ ଚାଲିଲୁ କାଳୀ ମନ୍ଦିର। କାଳୀ ମନ୍ଦିର ଆମ ଘର ପାଖରେ ଥିଲା। ତ ମନ୍ଦିରରେ ମୁଁ କିଛି ଭିଡ଼ିଓ ନେଲି ଆଉ ଫଟୋ ଉଠେଇଲି। ବାବୁ ଏଇଠି ଠିଆ ହେଇଛି। ଆମ ଲଡ଼ୁ ବି ଆମ ସାଙ୍ଗରେ ଯାଇଥିଲା। ଆମେ ଭଲସେ ମନ୍ଦିରରେ ମାଆଙ୍କୁ ଦର୍ଶନ କଲୁ। ମାଆଙ୍କର ପୂଜା ସେତେବେଳେ ଚାଲିଥିଲା, ଆଳତି ଚାଲିଥିଲା। ଆଳତି ସରିଲା, ଆମେ ଭଲସେ ଆଉ ଟିକେ ଦର୍ଶନ କରିକି ତାପରେ ଆମେ ଆସି ପହଞ୍ଚିଗଲୁ ଫୁଡ଼୍ କୋର୍ଟରେ। ଫୁଡ଼୍ କୋର୍ଟରେ ଛେନାପୋଡ଼ ଦେଖି ଆଉ ଲୋଭ ରହିଗଲାନି। ଆମେ ଫୁଡ଼୍ କୋର୍ଟରେ ଛେନାପୋଡ଼ ଆଣି ଖାଇଲୁ। ବାବୁ ଏଠି ଚିନିପୋଡ଼ ଖାଉଛି। ଛେନାପୋଡ଼ ପୁରା ବହୁତ ଟେଷ୍ଟି ଲାଗେ। ତାପରେ ହଜବେଣ୍ଡ ପିଇଲେ ମୋଜିଟୋ। ସେଠି ମୋଜିଟୋ, ସୁରଜର ମୋଜିଟୋ ବି ବହୁତ ଟେଷ୍ଟି, ସେ ବି ଟେଷ୍ଟି ବନାନ୍ତି। ତ ସୁରଜର ମୋଜିଟୋ ବି ଆମେ ବି ମୋଜିଟୋ ଏନ୍ଜୟ କଲୁ ଆଉ ସେଠି ଆମେ ଆସିଲୁ। ହଁ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ।